ଗଞ୍ଜେଇ ଚୋରାଚାଲାଣ ବେଳେ ଆନ୍ତଃରାଜ୍ୟ ଗଞ୍ଜେଇ ମାଫିଆଙ୍କୁ ମାଡ଼ି ବସିଲା ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ପୁଲିସ। 502 କେଜି ଗଞ୍ଜେଇ ଜବତ କରିବା ସହିତ 6 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 80 ଲକ୍ଷ ଟଙ୍କା। ଅଭିଯୁକ୍ତଙ୍କଠାରୁ 5ଟି ଦାମୀ ଗାଡ଼ି ବି ଜବତ କରାଯାଇଛି। ତ ଆନ୍ତଃରାଜ୍ୟ ଗଞ୍ଜେଇ ମାଫିଆ ଗିରଫ ହୋଇଛନ୍ତି। ରାଉରକେଲାରୁ ଖବର ଆସିଛି, 502 କେଜି ଗଞ୍ଜେଇ ଏମାନଙ୍କଠାରୁ ଜବତ ହୋଇଛି।
ରାଉରକେଲା ପୋଲିସକୁ ମିଳିଛି ବଡ଼ ସଫଳତା, ବସ୍ତା ବସ୍ତା ଗଞ୍ଜେଇ ଜବତ। ଏହି ଘଟଣାରେ 5ଟି ଗାଡ଼ି ଜବତ କରିବା ସହ 6 ଜଣ ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଏହି ଗଞ୍ଜେଇ କେଉଁଠୁ ଆସୁଥିଲା ଏବଂ କେଉଁଠିକୁ ଯାଉଥିଲା ତାର ଅଧିକ ଖୋଲତାଡ଼ କରୁଛି ରାଉରକେଲା ପୋଲିସ। ତେବେ ଆମ ସହିତ ରାଉରକେଲା ଏସ୍ପି ଉପସ୍ଥିତ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରି ଯେ ପ୍ରକୃତିରେ କେତେ ଚ୍ୟାଲେଞ୍ଜ ଥିଲା ଏଇ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିବା। ପ୍ରକୃତିରେ ସାର୍, କେତେ ବଡ଼ ଚ୍ୟାଲେଞ୍ଜ ଥିଲା ଏଇ ଗ୍ୟାଙ୍ଗକୁ ପର୍ଦ୍ଦାଫାଶ କରିବା?
ଏଠି ଯୋ ଆଜି ଯୋ ଆକ୍ସନ ଏଠି ଷ୍ଟାର୍ଟ ହେଇଛି, I thank my team କି ଏତିକି ଏକ୍ସେଲେଣ୍ଟ ଅପରେସନ ଆଜି it has been done. All the accused have been apprehended. 502 KG ଗାଞ୍ଜା ବି ଆଜି ଏଠି ସିଜ୍ ହେଇଛି। ଏଟା ସେ ଯୋ ଅଛି ଅଲଗା ଷ୍ଟାଇଲ କରା ସେ ଯୋ ଅଛି ଅପରେସନଟା ଅଛି। ଏଟା ଏସ୍କର୍ଟ ଗ୍ୟାଙ୍ଗ ଅଛି ଯୋ କି ଅନ୍ୟ ସୋର୍ସ ପଏଣ୍ଟ ଟୁ ଆଣିକରି ଅଲଗା ଅଲଗା ଷ୍ଟେଟ୍ରେ NDPS cell କରୁଛି। ତାଙ୍କର ଇନଫର୍ମେସନ ଆଇଆଇସି କୋ ଆସିଥିଲା କି ଏମିତି NDPS ଗ୍ୟାଙ୍ଗଟା ଏଠି ଏକ୍ସଟ୍ରିମଲି ଆକ୍ଟିଭ ଅଛି। ତ ସେ ଇଣ୍ଟେଲିଜେନ୍ସ ଉପରେ ଆମେ ସେ ଯୋ ଅଛି ସ୍କ୍ରାଚ୍ ଟୁ ଷ୍ଟାର୍ଟ କଲୁ और ଆଜି ଏତିକି ଷ୍ଟ୍ରଙ୍ଗ ଆକ୍ସନ ହେଇଛି।
ପ୍ରକୃତିରେ ସାର୍, ଦିନ ଦାହାଡ଼େ ଏମାନେ ଗୋଟେ ଅନ୍ୟ ଜାଗାରେ ଆଣୁଛନ୍ତି, ରାଉରକେଲା ଦେଇକି ଯାଉଛନ୍ତି। ପ୍ରକୃତିରେ ପୋଲିସ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ଥିଲା ଏଇ ଘଟଣାର ପର୍ଦ୍ଦାଫାଶ କରିବା?
ଏଠି ଅସୁବିଧା ଓନ୍ଲି ଏତିକି ଅଛି କି ଆପଣଙ୍କୁ ଆଇଡିଆ ଅଛି କି ଏଟା ଯୋଉ ଗାଞ୍ଜେଇ ଆଜି ସିଜ୍ ହେଇଛି, ଏଠି ସେଲ୍ ହଉନାହିଁ, ସେ ଅଲଗା ଷ୍ଟେଟ୍ରେ ସେଲ୍ ହଉଛି। ଏଟା ଓନ୍ଲି ଅର୍ଗାନାଇଜିଂ ଯୋ ଅଛି ସ୍ମଗଲର ଗ୍ୟାଙ୍ଗ ଏଠି ଅଛି, ଏଠି ଆକ୍ଟିଭ ଥିଲେ। ତ ସେମିତି ଇନଫର୍ମେସନଟା ସେ ଯୋଉ ଯେ ଆଇଆଇସି को ଆସିଥିଲା, ଏଥିପାଇଁ ଆଜି ଏମିତି ଷ୍ଟ୍ରଙ୍ଗ ଆକ୍ସନଟା ଷ୍ଟାର୍ଟ ହେଇଛି। ଆଜ୍ you know କି ଯୋ ଡ୍ରଗ୍ସ ଏଠି ସେଲ୍ ହଉନାହିଁ, ତାଙ୍କର ଇଣ୍ଟେଲିଜେନ୍ସ ଆସିବାର it is extremely tough, କାହିଁକି ଏଠି it was stored only for half day ପାଇଁ, ହାଫ୍ ଡେ ସ୍ମଲ୍ ଟାଇମ୍ ପାଇଁ। ତ ସେ ଆମେ ସ୍କ୍ରାଚ୍ ଟୁ ଷ୍ଟାର୍ଟ କଲୁ। IIC has done an excellent job here and ଏବେ ଆଉ ବି ଇନଭେଷ୍ଟିଗେସନଟା ଅନଗୋଇଂ ଅଛି, କାହିଁକି ଏଟା ଇଣ୍ଟର ଷ୍ଟେଟଟା ଅପରେସନ ଅଛି, ଗ୍ୟାଙ୍ଗ ଅଛି, ସୋର୍ସ ପଏଣ୍ଟ କାହାକୁ ଆଇଡିଆ ନାହିଁ, ଏଣ୍ଡ ପଏଣ୍ଟ ବି କାହାକୁ ଆଇଡିଆ ନାହିଁ। ବଟ୍ ଇନଭେଷ୍ଟିଗେସନରେ ଅଲରେଡି ଆସିଛି ଇନଫର୍ମେସନ କି କିଏ କିଏ ଏଥିରେ ଆଉ ଲୋକ ଇନଭଲ୍ଭ ଅଛନ୍ତି ଆଣ୍ଡ ଏଥିରେ ଆଉ ଲୋକ ବି ଏପ୍ରିହେଣ୍ଡ ସିଓର ହେବେ।
ସାର୍, ଯେତେବେଳେ ପୋଲିସ ଇନଫର୍ମେସନ ପାଇଲା ସୋର୍ସରୁ, ତ କେମିତି ଗୋଟେ ଜାଲ ବିଛେଇଲା, କେମିତି ଏମାନଙ୍କୁ ଧରିଲା ସାର୍?
ସେ ଆମେ ଲୋକ ଏକ ମାସ ତକ ଆଇଆଇସି ଆକ୍ଚୁଆଲି ହି ସ କି କୁ ଟାଇମ୍ ସେ ଯୋ ଅଛି ଅନ୍ୟ ସୋର୍ସ ପଏଣ୍ଟରୁ ଏଠି ଆଣିବେ ଷ୍ଟୋର କରିବା ପାଇଁ। ସେ ଟାଇମ୍ ଟୁ ଅପରେସନଟା ଷ୍ଟାର୍ଟ ହେଇଛି। ଯୋ ଟାଇମ୍ ସେ ଲୋକ ଆସିଥିଲେ, ସେ ଟାଇମ୍ ହିଁ ତାଙ୍କର ଏପ୍ରିହେନ୍ସନ୍ it was Don. ଏକ ଟିମ୍ ଏଠି ଏପ୍ରିହେଣ୍ଡ ହେଇଛି, ଅନ୍ୟ ଟିମ୍ ଅନ୍ୟ ଏରିଆ उसରେ ବି ଏପ୍ରିହେଣ୍ଡ ହେଇଛି और ଏଠି ବହୁତ ଏକ୍ସେଲେଣ୍ଟଟା ସେ ଯୋ ଅଛି ଅପରେସନ I can tail ସେ ଯୋ ଅଛି ଏନସିଓର ହେଇଛି।
ସାର୍, ପ୍ରକୃତିରେ କେଉଁଠୁ ଆସୁଥିଲା, କେଉଁଠିକୁ ଯାଉଥିଲା, ଏ ନେଇକି ପୋଲିସ କ'ଣ ଆଗାମୀ ତାର ଷ୍ଟେପ୍ସ?
ୟେସ୍, ସେ ଯୋ ଅଛି ଏମୋଟା ସ୍ପେଶାଲ ଅଛି ବହୁତ। ସେ ଯୋ ଅଛି ଅଲଗା ଉस ଟାଇପ୍ କରା ଏମୋ ଅଛି। ସୋର୍ସ ପଏଣ୍ଟ କରା ଇନଫର୍ମେସନ କରା ଇନଭେଷ୍ଟିଗେସନ ଅଲରେଡି ହେଇ ସାରିଛି, ଆଇଡେଣ୍ଟିଫାଇଡ ଅଛି। ଏଣ୍ଡ ପଏଣ୍ଟ କରା ବି ଇନଫର୍ମେସନ ଆସିଛି। ଏଟା ଅଲଗା ଅଲଗା ଷ୍ଟେଟ୍ରେ ସେଲ୍ ହଉଛି। I M quite sure କି ସବୁ ଏକ୍ୟୁଜ୍ଡ ଏଠି ଆଉ ଏକ୍ୟୁଜ୍ଡ ଏଠି all of them would be apprehended quite soon.
ନିଶ୍ଚିତ ଆପଣ ଶୁଣିପାରୁଥିଲେ, ଆମ ସହିତ ରାଉରକେଲା ଏସ୍ପି ସୂଚନା ଦେଉଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଗୋଟିଏ ବଡ଼ ଗ୍ୟାଙ୍ଗକୁ ଧରିଛନ୍ତି ଏବଂ ବସ୍ତା ବସ୍ତା ଗଞ୍ଜେଇ ଜବତ କରାଯାଇଛି। ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ କିଭଳି ଭାବରେ ରାଉରକେଲା ପୋଲିସକୁ ଗୋଟିଏ ପ୍ରକାର ସଫଳତା ମିଳିଛି ଏବଂ ଏହି ଘଟଣାରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ ଏହି ସବୁ ଗଞ୍ଜେଇ କେଉଁଠୁ ଆସୁଥିଲା ଏବଂ କେଉଁଠିକୁ ଯାଉଥିଲା, ସେ ନେଇକି ପୋଲିସ ବର୍ତ୍ତମାନ ତାର ତଦନ୍ତ ଜାରି ରଖିଛି। ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର।
କନକ ନ୍ୟୁଜ୍।